Everyone, welcome to my mini vlog. ତ ପିଲାମାନଙ୍କର ଆଜି ଡିମାଣ୍ଡ ଥିଲା ମଞ୍ଚୁରିଆନ୍ ପାଇଁ, ସେଥିପାଇଁ ମୁଁ ମଞ୍ଚୁରିଆନ୍ ବନେଇଛି। ଭାବିଲି ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରିବି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧାକୋବିକି ପୁରା ଚୁନ ଚୁନ କରି କାଟିକି ସେଥିରେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମିଶାଇ ଦେବି। ଆଉ ତା ସାଙ୍ଗରେ ଟିକେ ମୁଁ ଆଡ଼୍ କରିବି ଏଠି ଗରମ ମସଲା ପାଉଡ଼ର, ସେଥିରେ ଫ୍ଲେଭରଟା ବହୁତ ଭଲ ଆସିବ। ତା ଦେହରେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଦେଇ ଦେଇ ତାକୁ ଭଲ ଭାବରେ ଚକଟି ଦେବି। ଚକଟି ସାରିଲା ପରେ ଆମେ ସେଥିରେ କର୍ଣ୍ଣଫ୍ଲୋର୍ ଆଉ ମଇଦା ଆଡ଼୍ କରିବା। ଆଉ ବନ୍ଧାକୋବିର ମଏଶ୍ଚର ଉପରେ ନିର୍ଭର କରୁଛି ଆପଣଙ୍କର କେତେ କର୍ଣ୍ଣଫ୍ଲୋର୍ ଆଉ ମଇଦା ଲାଗିବ। ମାନେ 4 ଚାମଚ ଯଦି କର୍ଣ୍ଣଫ୍ଲୋର୍ ଆପଣମାନେ ଆଡ଼୍ କରିବେ, ତା ସାଙ୍ଗରେ 2 ଚାମଚ ମଇଦା ଆଡ଼୍ କରିବେ। ଏମିତି କରି କରିକି ମାନେ ହାଫ୍ ରହିବ ମଇଦାର କ୍ୱାଣ୍ଟିଟିଟା। ଏମିତି ଭାବରେ ଚକଟି ଦେବେ। ତାପରେ ତେଲକୁ ଗରମ କରିଦେବା। ଆଗେ ହାଇ କରିକି ତାପରେ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ କଲା ପରେ ଛୋଟ ଛୋଟ ବଲ୍ ବନେଇବେ। 2 ଥର ତାକୁ ଫ୍ରାଏ କରିବା ଆମେ। ତ ପ୍ରଥମ ଥର ଫ୍ରାଏଟାକୁ ମାନେ ମିଡ଼ିୟମରେ ହାଲକା ଫ୍ରାଏ କରିକି କାଢ଼ି ଆଣିବା, ଜଷ୍ଟ ଗୋଲ୍ଡେନ୍ କଲର୍ କରିକି କାଢ଼ି ଆଣିବା। ତାପରେ ପୁଣି ଥରେ ତାକୁ ଫ୍ରାଏ କରିବା। ଯେତେବେଳେ ଆମେ ମାନେ ସସ୍ଟା ବନେଇବା, ତା ପୂର୍ବରୁ ତାକୁ ଆଉ ଥରେ ଫ୍ରାଏ କରିବା, ଯାହାଦ୍ୱାରା ତାର ବାହାରଟା କ୍ରିସ୍ପି ରହିବ ଆଉ ଭିତରଟା ପୁରା ସଫ୍ଟ ରହିବ ଆଉ ପାଟିକି ଟେଷ୍ଟ ଲାଗିବ। ସେଥିପାଇଁ ତାକୁ ଏମିତି ଭାବରେ ମୁଁ ହାଫ୍ ଫ୍ରାଏ କରିକି କାଢ଼ି ନେଉଛି। କାଢ଼ି ନେଲା ପରେ ମୁଁ ତାକୁ ପୁଣି ଥରେ ଟିକେ ଥଣ୍ଡା ହେଲା ପରେ ତାକୁ ପୁଣି ଥରେ ଆଉ ଥରେ ଫ୍ରାଏ କରିବା। ଫ୍ରାଏ କରିକି ତାକୁ ସସ୍ରେ ଆମେ ଆଡ଼୍ କରିବା। ଦେଖନ୍ତୁ, ମୁଁ ସବୁ କୋବି ଗୁଡ଼ାକ ଏଠି ଛାଣିକି ସେମିତି ଭାବରେ କାଢ଼ି ଦେଉଛି। କାଢ଼ିକି ଟିକେ ସମୟ ଛାଡ଼ି ଦେଉଛି ତାକୁ ଥଣ୍ଡା ହେବା ପାଇଁ। ଟିକେ ଥଣ୍ଡା ହେଇଗଲା ପରେ ପୁଣି ଥରେ ତାକୁ ଆଉ ଥରେ ଡିପ୍ ଫ୍ରାଏ କରୁଛି। ଦେଖିପାରୁଥିବେ, ତା କଲର୍ଟା ବହୁତ ଚେଞ୍ଜ ହେଇଯାଇଛି ଆଗ ଅପେକ୍ଷା। ତା ଭିତରେ ମୁଁ ଏଠି chilli sauce, soya sauce, vinegar ଆଉ ତା ସହିତ ଟିକେ ଚିକେନ୍ ମସଲା ଆଉ ଟମାଟୋ କେଚଅପ୍ ଦେଇଛି। କେଚଅପ୍କୁ ମିଶାଇକି ସବୁ ପୁରା ମିକ୍ସ କରିଦେଇଛି। ଆଉ ଅଳ୍ପ ଟିକେ କଢ଼େଇରେ ତେଲ ନେଇଛି, ରେଷ୍ଟ ତେଲକୁ ସବୁ କାଢ଼ି ଦେଇଛି। ରସୁଣକୁ ଏକଦମ ସେ ଚୁନ ଚୁନ କରିକି 8-10 କୋଲା ରସୁଣ ରଖିଥିଲି, ତାକୁ ପକାଇଦେଲି। ଆଉ ପିଆଜକୁ ଚୁନ ଚୁନ କରିକି ରଖିଥିଲି, ଆଉ ପିଆଜ ସାଇଁ ମାନେ ଗ୍ରୀନ୍ ଅନିଅନ୍ ଯେଉଁଟା ଆପଣଙ୍କର, ସେଇଟାକୁ କାଟିକି ରଖିଥିଲି, ପକାଇଦେଲି। ତା ସହିତ ଅଳ୍ପ ଲୁଣ ପକାଇବି, କାହିଁକିନା ଅଲରେଡ଼ି ଆମର ଯେଉଁ କୋବି ପକୋଡ଼ା ବନେଇଛେ ସେଥିରେ ପକାଇଛେ ମଞ୍ଚୁରିଆନଟାରେ, ଆଉ ସସ୍ରେ ମଧ୍ୟ ଲୁଣ ରହିଛି। ସେଥିପାଇଁ କମ୍ ଲୁଣ ପକାଇବେ। ଟିକେ ଲଙ୍କାଗୁଣ୍ଡ ସ୍ପ୍ରିଙ୍କଲ୍ କରିଦେଲେ, ତା ସହିତ ସସ୍କୁ ଆଡ଼୍ କରିଦେଲି। ତାପରେ ଆ ଦେହରେ ଆମେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍ର ମାନେ ଘୋଳଟା ବନେଇକି ରଖିଛି। 1 ଚାମଚ କର୍ଣ୍ଣଫ୍ଲୋରରେ ପାଣି ବହୁତ ସାରା ଦେଇଦେଇଛି। ଆଉ ତାକୁ ଟିକେ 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 କରିକି ଢାଳିବା, ଗୋଳେଇବା, ଢାଳିବା, ଗୋଳେଇବା, ଯାହାଦ୍ୱାରା ସେଟା ଛିଡ଼ା ଛିଡ଼ା ହେବନି, ଭଲ ଭାବରେ ସେଟା ମିଶିଯିବ ସସ୍ ସାଙ୍ଗରେ। ତାପରେ ଆମେ ଟିକେ ଫୁଟିଗଲା ପରେ ଯେତିକି ବଲ୍ ଗୁଡ଼ା ଛାଣିକି ରଖିଥିଲେ, ତାକୁ ସେଥିରେ ଆଡ଼୍ କରିକି ଭଲ ଭାବରେ ଗୋଳାଇ ଦେବା। ଆମର ଟେଷ୍ଟି ଟେଷ୍ଟି ମଞ୍ଚୁରିଆନ୍ ବନିକି ରେଡ଼ି ହେଇଗଲା। ଆଉ ଗରମା ଗରମ ଆପଣମାନେ ସର୍ଭ କରିଦେବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଟିକେ ଗ୍ରୀନ୍ ଅନିଅନ୍ ସ୍ପ୍ରିଙ୍କଲ୍ କରିଦେବେ।